ଆଜି ତ ସକାଳର ଜଳଖିଆରେ ହେଇଛି ଆମର, ଦେଖନ୍ତୁ, କୁମ୍ଭ ଆଳୁ ଭଜା। ବାପାକୁ ଦେଇସାରିଲାଣି, ମୋ ହଜବେଣ୍ଡ ବି ସେ ପଖାଳ। ଆଜି ଚଣା ଶାଗ ଭଜାକୁ ଆଉ ପଖାଳ ଭାତ ଆଉ କୁମ୍ଭ ଆଳୁ ଭଜା ଖାଇକି ସେ ଗଲାଣି। ଆଉ ବୋଉ ବି ଖାଇସାରିଲାଣି, ମୁଁ ହିଁ ଖାଉଛି ଲାଷ୍ଟରେ। ଝିଅ ତ ଆସିନି ଟ୍ୟୁସନରୁ, ପୁଅ ବସିକି ତାର ଖାଇଦେଇ ପଢ଼ୁଛି। ଆଉ ଆପଣମାନେ ମୁଁ ଖାଇଦେଉଛି ଆଗୁଆ, ନିଅନ୍ତୁ ଆପଣମାନେ ଖାଇବେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କୁମ୍ଭ ଆଳୁ ଭଜା କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ପୁରା ଦେଶୀ ଖାଇବା ଏଇଟା।
ଧୋଇବି। ମନ୍ଦିର ଯିବି ବାହାରେ ଡେରି ହବ।
ମନ୍ଦିର କ'ଣ ପାଇଁ?
ଆଜି ମହାପ୍ରଭୁ ବସିବେ ପରା। ମନ୍ଦିରରେ ମହାପ୍ରଭୁ ବସିବେ, ପିଣ୍ଡି ତିଆରି।
ଦେଖନ୍ତୁ ଆମ ବୋଉ କେମିତି ଚଣା ଶାଗ କାଟୁଛନ୍ତି। ମୋତେ ଚଣା ଶାଗ କାଟି ଆସେନି।
ନବଗ୍ରହ ହେଇଛନ୍ତି।
ଆଉ ଦେଖନ୍ତୁ ବିଲର ଚଣା ଶାଗ ଏଇଟା ତ ଆପଣମାନେ ଏଇ ଦିନ ହିଁ ମିଳେ, ସବୁଦିନ ତ ଏଗୁଡ଼ାକ ମିଳେନି। ଦେଖନ୍ତୁ କେମିତି ହେଇଛି ସବୁ ଛନ ଛନ ହେଇ ଶାଗ ଗୁଡ଼ାକ ହେଇଛି କେତେ ଗୁଡ଼ିଏ।
ଯେଉଁ ନଣନ୍ଦଟାକୁ ଦେଖେଇଥିଲି, ସିଏ ତାଙ୍କ ଗାଁରୁ ଏଇଟା ପଠେଇଛନ୍ତି। ଆମର ହେଇନି କ'ଣ?
ନାଇଁ, ଆମର ବୁଣା ତ ହେଇନି, ହବ ଏତକ ଭାଜିଦେ, ମୁଁ ଆଉ ଏତକ କାଟୁଛି ସରିବାକୁ ତାର ଆମର
ଆପଣମାନେ କେବେ ବିଲରୁ ଏମିତି ଚଣା ଶାଗ ଆଣିକି ଖାଇଛନ୍ତି କି? ଯାହାର ନାହିଁ ମାନେ ମାର୍କେଟରେ ବି ଏଇଟା ମିଳୁଛି। ଦେଖନ୍ତୁ ଆଉ କେତେ ଗୁଡ଼ିଏ।
ବୁଣିଥିଲେ ଅଳ୍ପ ଯେ ହେଇଛି।
ତ କିଏ କିଏ ଖାଇଛନ୍ତି ଚଣା ଶାଗ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯେଉଁମାନେ ବି ଖାଇନାହାନ୍ତି, ସେମାନେ ବି କମେଣ୍ଟରେ ଜଣେଇବେ। ଏଇଟା ତ ଏଇ ଦିନ ହିଁ ମିଳେ। ଆଉ ଯଦି ବି ଗାଁ ଗହଳି ହେଇଥିବ ତ ନିହାତି ଭାବରେ ମିଳୁଥିବ। ଆଉ ଯିଏ ଟାଉନରେ ରହୁଥିବ ତ ଏଗୁଡ଼ାକ ମାନେ ବିକା ବି ହେଉଛି।
ପନିକି, ପନିକି, ପନିକି।
ପନିକିରେ ସଜରେ ରହ।
ପଇସା ଦେ।
ନେ, ତୁ ଏଇଟା ନେଇ ପିଆଜ ରହିଲା, ନେଇ ହଳଦୀ ପକେଇକି ଭାଜିଦେବୁ, ସେ ଖାଇବେ। ଶାଗ ଭାଜିଲେ ଭାତ ଖାଇବା, ଏଟା ଖରଡ଼ା ଖାଇବେ। ନେ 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 ନେ।
ଏ ପିଲା, ଏଇ ପୁଅ, ଚାଲେ ତୁ। ଏଇ ଖେଳ ସେଠିକି ଆଗ ପନିକି।
ଭାଇ ଭାଇ ପାଠ ପଢି ସାଇଲେ ତମେ ବସିକି।
ଚାଲନ୍ତୁ ଯିବା। ଶାଗ ଏବେ ଭାଜି, ଶାଗ ଭାଜିଲେ ବାପା ଖାଇବେ। ସେ ତ ଶାଗ ଖଡ଼ା ଖାଇଦେଇ ପଳେଇଲେ, ଭାଜିଲେ ସେ ଖାଇବେ ବାପା।
ଆଉ ଏବେ ତ ହେଲାଣି 9ଟା, ରୋଷେଇବାସ ମୋର ସରିଗଲାଣି। ଏବେ ଆସିଛି କାଉକୁ ଦାକୁ। ଆଜି କାଉକୁ ଖାଇବା ଦେବାରେ ବହୁତ ଲେଟ୍ ହେଇଗଲା ମୋର, ସେଥିପାଇଁ ଭିଡ଼ିଓ ବି ଟିକେ କରିନେଲି। ଦେଖନ୍ତୁ କେତେ କାଉ ଆସିଲେଣି। କାଉକୁ ତ ଖାଇବା ଦେଇସାରିଲା ପରେ ଆଉ ଟିକେ ପରେ ଆମେ ବି ଖାଇନେବୁ। ତାପରେ ମୁଁ ଏବେ ଆଉ ଭିଡ଼ିଓ କରିବିନି, ପୁଣି ଉପରଓଳି ଭିଡ଼ିଓ କରିବି।
ଏବେ ତ ହେଲାଣି 5ଟା। ଦେଖନ୍ତୁ ମୁଁ ଉପମା କରୁଛି। ଉପମା ଟିଫିନ୍ କରିବେନି, କରିକି ଦେବି। ବାପା ଖାଇ ସବୁ ଅଫିସ ଗଲେଣି। ଆଉ ଆଜି ତ ଆମ ଗାଁରେ ଘୋଡ଼େଶ୍ୱର, ଯେଉଁ ଆପଣମାନଙ୍କୁ ଦେଖେଇଛି ଘୋଡ଼େଶ୍ୱର ଶିବ ମନ୍ଦିର, କାର୍ତ୍ତିକ ମାସରେ ଦେଖେଇଥିଲି, ତ ସେଇ ମନ୍ଦିରରେ ଆଜି କ'ଣ ଗୋଟେ ମୂର୍ତ୍ତି ବସିଛି। ତ କେଉଁ ମୂର୍ତ୍ତି ବୋଉ ମୋତେ କହିନାହାନ୍ତି। ମୂର୍ତ୍ତି ବସିଛି ତ ସେଥିପାଇଁ ବୋଉ, ଆଦ୍ୟା ଆଦି ସବୁ ପଳେଇଛନ୍ତି ସେଇଠିକି। ବୋଉ, ଆଦ୍ୟା ଆଦି ପଳେଇଛନ୍ତି, ଆଉ ବାପା ଶ୍ୱଶୁର ଅଛନ୍ତି, ଶାଶୁ ଯାଇଛନ୍ତି ପିଲାଙ୍କୁ ଧରି। ସେ ଉପମା କଲେ ଖାଇବେ। ଯାଉଛି ସାଙ୍ଗେ ସାଙ୍ଗେ ଉପମା କରି ତାଙ୍କୁ ଦେବି। ଉପମା କଲାବେଳେ ତ ପୁରା ଭାଜିଲେ ହିଁ ତା'ର ଟେଷ୍ଟ ଅଲଗା ଆସିଥାଏ। ଝଣଝଣ ଉପମାଟା ଭଲ ହୁଏ। ତେଲ ଟିକେ ପକେଇକି ଭାଜିବି, ରିଫାଇନ୍ ତେଲ। ସୋରିଷ ତେଲ ଭଲ ଲାଗେନି। ସୋରିଷ ତେଲ କେବଳ ଆଇଁଷ ପାଇଁ ଭଲ, ଆଉ ସବୁ ପାଇଁ ରିଫାଇନ୍ ତେଲ। ଚକ କରିଦେଇକି ତାଙ୍କୁ ଦେଇଦେବି ଖାଇବା ପାଇଁ, ସେ ଜଗିଲେଣି। ଚାଲିଲୁ ମା ଝିଅ ଉପମା ଖାଇବାକୁ ଛାତ ଉପରେ। ଚା। ଏ ଘର ତ ଅନ୍ଧାର। ଟ୍ରାଇପଡ଼ ବି ଧରିଛି ମୋବାଇଲ ରଖିବା ପାଇଁ। ନାଇଁ ନାଇଁ, ଏଇଠି ଭୈୟା, ଉପରକୁ ଦେଇ ହେବନି। ମା ଝିଅକୁ ବସି ପଇଲୁ ଏଠି। ଦେଖନ୍ତୁ କୋଉଠି ବଇଛନ୍ତି।
ଦେଖେଇଲେ।
ଉପମା ଆଉ ଉପରେ ପକେଇ ଦେଇଛି ଚିନି, ତରକାରୀ କରିନି। ନାଇଁ, କ'ଣ କହ? ମାନେ ସେଟା ତିଆରି ହେଇନି, ତୁ କହିଲେ ଗୋଟେ ଡାଇଲଗ୍ କହିବାକୁ ପଡ଼ିବ। ଆଦ୍ୟା ପଳେଇଲା ମନ୍ଦିର।
ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା।
ମନ୍ଦିରକୁ ପଳେଇଥିଲା, ଖେଳିବାକୁ ପଳେଇଲାଣି, ଖାଇନି ହେଲେ କୁଆଡ଼େ ବଲ୍ ଖେଳିବାକୁ ପଳେଇଲାଣି। ଆଉ ବୋଉ ଗଲାଣି ଗାଧୋଇବାକୁ। ସେ ତ ଉପମା ଖାଇବାକୁ ନାହିଁ କଲେ। ଆଉ ଏ ଚୁଡ଼ା ଘଷା ନଡ଼ିଆ ଭାଙ୍ଗିକି ଆଣିଥିଲେ, ତାକୁ ଥୋଇକି ଭୋଗ ଖାଇକି ମଉଳା ହେଉଛି। ଲୋକ ଗଳି ହେଇଥିଲେ, ଲୋକ ଗଳି ତ ମୁହଁଟା ଏମିତି କଣ ଦେଖାଯାଉଛି କିଲୋ, ଫୁକିଆ ଫୁକିଆ।
ପୂଜା ଭାଉଜକୁ ଦେଖିଲି ଆଉ।
ଏଇଟା ଲଗେଇବୁନି, ଏଇଟା ଆସିଲା, ଏଇଟା ଲଗେଇବୁନି।
ଟିକିଲି ଲଗଉଛି।
ବେଳେ ବେଳେ କୁଆଡ଼େ ଗଲେ ଆଇଲେ।
ଆଇଲାର ଲଗଉନି, ଆଇଲାର ଟିକିଲି।
ଥୋଇଦେବି, ଏବେ ଆଣିକି ଲଗେଇବି। କିଛି ତୋ ପାଇଁ କିଣା ହେଉଛି କି? ଟିକିଲି କିଣି ଦଉନୁ, ଦୟାରେ କହିଲା। ଟିକିଲି ଥୁଆ ହେଇଛି, ଲଗେଇଛି ପିଲା ଯେଉଁ I ଲାଇନର୍ରେ ଗୋଟେ ଗୋଟେ ଟୋପା କରିକି ଯାଇଛି। ଦେଖା, ଆଉ ହେୟାର ଷ୍ଟାଇଲ୍ ଦେଖନ୍ତୁ କରିଛି କି ନିଜେ ଦେଖିଲୁ ଟିକେ, ମୁଁ ଟାଇମ୍ ପୋତିକି ଦେଖିଲି।
ଷ୍ଟେପ୍ ବେଣୀ।
କି ବେଣୀ?
ଷ୍ଟେପ୍ ବେଣୀ।
ଷ୍ଟେପ୍ ବେଣୀ। ମୁଁ ତ ଏରା ଜାଣିନି, ଷ୍ଟେପ୍ ବେଣୀ ଫେପ୍ ବେଣୀ ମୋତେ ଜାଣିନି। ମୋର ସାଧା ସିଧା ମୁଣ୍ଡ କୁଣ୍ଡା।
ପୂଜା ଭାଉଜର ଘରକୁ ଯାଇଥିଲୁ, ପୁଅ ଶୋଇପଡ଼ିଥିଲା।
ଜାଣିନା କିଏ କିଏ ଯାଇଥିଲା?
ମା, ମୁଁ, ସୋନିଆ।
ଉପମାଟା ଭଲ ହେଇନି। ଯେଉଁଦିନ ଭଲ ହେଇଛି ସେଦିନ ଅଳ୍ପ ହେଇଛି। ଖାଇବ କେତେ କାଉ ଜାଣିଛନ୍ତି, ମୁଁ କାହାକୁ ଖାଇବାକୁ ଦିଏ ଦେଖନ୍ତୁ। କେତେ କାଉ ଆଇଲେ। କିଏ କହିଲୁ ଆଜି ଯାହା କରେ କୁରକୁରେ ନେଇକି ଆଇଛି। ଯାଇଥିଲା ଶିବ ମନ୍ଦିରକୁ, କ'ଣ ମୂର୍ତ୍ତି ଯୋଉ ବସା ହେଉଛି କହିଥିଲି। ପୁଅ।
କେତେ ମୂର୍ତ୍ତି? ଦିଟା।
ଉପମା ଖାଇଦେବୁ ଯା।
ଶିବ ପାର୍ବତୀ। ଏବେ ରିଏଲରେ ଦେଖ ଗୋଟେ ସତରେ।
ଭାଇ ଭଉଣୀର କଥା ଚାଲିଛି। କୁରକୁରେ ଦବୁ ଦିଦିକି? ହେଇଟା ହବନି। ତେଡ଼େ ମେଡ଼େ କୁରକୁରେ ଆଣି ଖାଉଛି, କିନ୍ତୁ ଦିଦିକି ଦେବାକୁ ନାହିଁ କରୁଛି।
ଉପମା ଆଣିଦେ ମୋ ପାଇଁ।
କାନ୍ଦିବି ଆ ଏଠି ବସ, ଆମ ଆଣିଦଉଛି। ଆଜି ତ ସିନ୍ଦୁର ଲଗେଇଛି। ମହାପ୍ରଭୁଙ୍କର ସିନ୍ଦୁର ଲଗେଇଛି। ଏଇଟା ରୋଷେଇଟା ତ କ'ଣ ହେବ ମୁଁ ଜାଣିନି। ଚିକେନ୍ ଫିକେନ୍ କ'ଣ ଆଣିବ ବୋଲି କହିଛି ନା କ'ଣ କରିବି ଜାଣିନି। ଭଲ ହେଇଛି ବାବା?
48 କେଜି ମହାପ୍ରଭୁ ଗୋଟାକୁ।
ଚାଲନ୍ତୁ ଏବେ ଯିବା ହାରି ତଳକୁ। ପିଲାମାନଙ୍କୁ ଦେଖିଲେ ପଳେଇଲେ, ସେମାନେ ଟ୍ୟୁସନ୍ କରିବେ। ଆଉ ଆଜି ପାଇଁ ବି ଟ୍ୟୁସନ୍ କରିବେ। ଆଜି ଦେଖନ୍ତୁ ଫାଇଲେରିଆ ଯେଉଁ କ'ଣ ଦିଅନ୍ତି ଅଙ୍ଗନବାଡ଼ିରେ ଦେଇଥିଲେ, ମୁଁ କିନ୍ତୁ ଖାଇନି, କିନ୍ତୁ ସେ ଖାଇବା ପାଇଁ ଦେଇଥିଲେ, ସେଇଟା ନଖରେ ଚିହ୍ନ ଦେଇଛନ୍ତି। ଆଉ ରାତିରେ ତ ହେବ ଚିକେନ୍। ଏବେ ତ ଦେଖନ୍ତୁ ରାତି ହେଲାଣି, ଆସିକି 7:30 ହେବ ବୋଧେ। ଆଉ ମୁଁ ଏଠି ଚିକେନ୍ ବସେଇଛି, ହେଇନି ଏବେ ତ ବସଉଛି, ସାଙ୍ଗେ ସାଙ୍ଗେ ଚିକେନ୍ ପକଉଛି, ଚିକେନ୍ କଷା। ଆଉ ଏଇଠି ଦେଖନ୍ତୁ ବୋଉ ପାଇଁ ଏଇ ମାଛ, ବୋଉ ପାଇଁ ମାଛ ଚିଙ୍ଗୁଡ଼ି। ଆଉ ଏଇଟା କି ମାଛ ତାର ନାଁ ମୁଁ ଜାଣିନି, ଆପଣମାନେ ଦେଖନ୍ତୁ, ନାଁ କହିବେ ମୋତେ କମେଣ୍ଟରେ। ଆଉ ଦେଖିଲେ ତ ବସେଇଲି, ଏବେ ଚିକେନ୍ ବସଉଛି। ଆଉ ଏବେ କ'ଣ ଆଉ କରିବି? ମାଛ ତ କେଉଁ ମାଛ ଆପଣମାନେ ଦେଖିଲେ ଆପଣମାନେ କହିବେ ତାର ନାଁ, ମୁଁ ତ ଜାଣିନି। ଆଉ ମୋ ଟିକିଲି ଝଡ଼ିଗଲା। ସନ୍ଧ୍ୟା ହେଲେ ଟିକେ ପବନ ମୁଣ୍ଡକୁ ବାଜିଲେ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ମୁଁ ଏମିତି ପକେଇ ଦେଉଛି ଚୁନିଟାକୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ନେକ୍ସଟ ଭିଡ଼ିଓ ଦେଖା ହେବା, ରହୁଛି। କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।
ରଖୁଛି, ନେକ୍ସଟ ଦେଖାହେବ। Bye bye.